ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ 155ତମ ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଆଜି ସ୍ୱଚ୍ଛ ଭାରତ ଦିବସ ସହିତ ଗାନ୍ଧୀ ଜୟନ୍ତୀ, ଇଣ୍ଟରନ୍ୟାସନାଲ୍ ନନ୍ ଭାଇଲେନ୍ସ ଡେ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଅନୁଯାୟୀ ସମଗ୍ର ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟାଳୟରେ ଆଜି ଗୋଟେ ଘଣ୍ଟା ପାଇଁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ନିଆଯାଇଛି। ଆଜି ଆମେ ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରରେ ସମସ୍ତ ଜିଲ୍ଲାସ୍ତରୀୟ ଯେତେ ଅଧିକାରୀ ଅଛନ୍ତି, ମ୍ୟୁନିସିପାଲିଟି, ଜିଲ୍ଲାପାଳ, ସମ୍ମାନନୀୟ ଜିଲ୍ଲାପାଳ, ଉପଜିଲ୍ଲାପାଳ, CDO କାର୍ଯ୍ୟାଳୟ ଏବଂ ସମସ୍ତ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀମାନେ ଏକଜୁଟ ହେଇକି ଆମେ ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାର ବିଭିନ୍ନ ରାସ୍ତା ପରିକ୍ରମଣ କରି ଆଜି ଏବେ ଯେଉଁଠି ଆପଣମାନେ ଦେଖୁଛନ୍ତି, ଜିଲ୍ଲା ମୁଖ୍ୟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ଅଛି, ସେଇ ଛକଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଆମେ ଆଗେଇ ନେଉଛୁ।
କେଉଁ କେଉଁ ଜାଗା ସଫେଇ କଲେ?
ଏଇ ସେପ୍ଟେମ୍ବର 17 ତାରିଖରୁ 15 ଦିନ ଧରିକି ଯେଉଁ ସ୍ୱଚ୍ଛତା ହିଁ ସେବା ଅଭିଯାନ ଯେଉଁଟା ରହିଛି, ଏଇ ଅଭିଯାନ ପିରିୟଡ଼ରେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ଲିଗାସି ଡମ୍ପିଂ ଯେଉଁଟା କହନ୍ତି, ତାକୁ ଆମେ କ୍ଲିଅର କରିଛୁ। ଏବଂ ଆଜି କ୍ଲୋଜିଂ ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ ମଧ୍ୟ ରହିଛି। ଆଉ ଖୁସିର କଥା, ଆମ ଜିଲ୍ଲାରୁ 2 ଜଣ ଏଇ ସ୍ୱଚ୍ଛତା ସେବାରେ ଦିଲ୍ଲୀ ଯାଇଛନ୍ତି, ଏଡ଼ିସନାଲ୍ PD ଏବଂ ଆମର ଜଣେ ଡିଷ୍ଟ୍ରିକ୍ଟ ସାନିଟେସନ୍ କନସଲଟାଣ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଦିଲ୍ଲୀ ଯାଇଛନ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ସେବାରେ ସାମିଲ ହେବା ପାଇଁ।
ଏ ସଫେଇ କରିବା ଦ୍ୱାରା ତାର କ'ଣ ଉଦ୍ଦେଶ୍ୟ କ'ଣ?
ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଆମେ ସମସ୍ତେ ଜାଣିଛେ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆବାଳ ବୃଦ୍ଧ ବନିତାଠାରୁ ଆରମ୍ଭ କରି ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏଇ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ। ପ୍ରତ୍ୟେକ ପରିବାର ନିଜ ଘର, ନିଜ ସାହି, ନିଜ ଗାଁ, ନିଜ ସହରକୁ କେମିତି ସେମାନେ ସ୍ୱଚ୍ଛ ରଖିବେ ଏବଂ ସେଇ ସ୍ୱଚ୍ଛତା ପରିବେଶରେ ରଖିକିରି ଆମେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଏମିତି ଆଗେଇବା, ତା ପ୍ରତି ଯତ୍ନଶୀଳ ହେବାର ସମୟ।